କେମିକାଲ୍ ବୋଝେଇ ଟ୍ରକ୍ରେ ହଠାତ୍ ଲାଗିଲା ନିଆଁ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ଗୋଲାବନ୍ଧ ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥରେ କୋଲକାତାରୁ ମୁମ୍ବାଇକି ଯାଉଥିବା କେମିକାଲ୍ ଗୁଣ୍ଡ ବୋଝେଇ ଟ୍ରକ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା କ୍ଷଣି ଟ୍ରକ୍ ଚାଳକ ଏବଂ ଖଲାସି ଡେଇଁ ପଡ଼ିବାରୁ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର କୋଲକାତାରୁ ମୁମ୍ବାଇ ଅଭିମୁଖେ ଯାଉଥିବା ରାସାୟନିକ ଗୁଣ୍ଡ ବୋଝେଇ ଟ୍ରକ୍ ଗୋଳାବନ୍ଧ ଗ୍ରାମ ନିକଟସ୍ଥ ନିର୍ମାଣକାରୀ ସଂସ୍ଥା ଓରିଏଣ୍ଟାଲ କମ୍ପାନୀ କ୍ୟାମ୍ପ ନିକଟ 49 ନମ୍ବର ଜାତୀୟ ରାଜପଥରେ ପହଞ୍ଚିବା ସମୟରେ ଟ୍ରକ୍ରୁ ହଠାତ୍ ଧୂଆଁ ବାହାରିଥିଲା। ଏହା ଦେଖି ଟ୍ରକ୍ ଚାଳକ ଏବଂ ଖଲାସି ଟ୍ରକ୍ଟିକୁ ସେଠାରେ ଅଟକାଇ ଟ୍ରକ୍ରୁ ତଳକୁ ଡେଇଁ ପଡ଼ିବା ସହ ଏକଥା ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। କିଛି ସମୟ ପରେ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଏନେଇ ସ୍ଥାନୀୟ ଲୋକେ ବାରକୋଟ ଦମକଳ କେନ୍ଦ୍ର ଏବଂ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଦମକଳ କେନ୍ଦ୍ରକୁ ସୂଚନା ଦେଇଥିଲେ। ଉଭୟ ଦମକଳ କେନ୍ଦ୍ରର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ରୁ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ଟ୍ରକ୍ଟିର ସମ୍ମୁଖ ପାର୍ଶ୍ୱ କ୍ୟାବିନ୍ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଥିଲା। ସୂଚନା ପାଇ ବାରକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଡ଼ି ଯାଇଥିବା ଟ୍ରକ୍ ଜବତ କରିଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଅନ୍ୟପକ୍ଷରେ ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ସୁନିତା ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।